ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଲିଭ୍ ଆପ୍ଲିକେସନ୍ ହେଲା, ମାନେ ଛୁଟି ଦରଖାସ୍ତ ଆମେ ଇଂରାଜୀରେ କିପରି ଲେଖିପାରିବା ତାହା ଏ ଭିଡ଼ିଓରେ ଶିଖିବା। ଠିକ୍ ଅଛି? ତ ପିଲାମାନେ, ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି? ତ ଚାଲ, ଲିଭ୍ ଆପ୍ଲିକେସନ୍ କିପରି ଲେଖାଯାଏ ଆମେ ଶିଖିବା। ତ ପିଲାମାନେ, ପ୍ରଥମେ ଆମେ ଲେଖିବା ଟୁ, TO two, ତାପରେ the head master, Govt UP School। ତ ପିଲାମାନେ ଦେଖ, ଏଠି ଆମେ ଆମ ନିଜର ସ୍କୁଲର ନାମକୁ ଲେଖିଛୁ। ଏଠି ଦେଖ, ଗଭ୍ଟ UP school Dumurimunda ଲେଖା ହେଇଛି। ତ ପିଲାମାନେ, ଏଠି ତୁମେ ତୁମ ନିଜର ସ୍କୁଲର ନାମକୁ ଲେଖିବ, ହେଲା। ଯେଉଁ ପିଲାମାନେ ଆମର ପ୍ରାଇମାରୀରେ ପଢ଼ୁଛି, ସେ ନିଜ ସ୍କୁଲ ନାମକୁ ଲେଖିବ। ଯେଉଁ ପିଲାମାନେ ଆମର ME ସ୍କୁଲରେ ଅଛି ବା ହାଇ ସ୍କୁଲରେ ଅଛି, ହେଲା, ସମସ୍ତେ ନିଜ ନିଜ ସ୍କୁଲର ନାମକୁ ଲେଖିବ। ଠିକ୍ ଅଛି? ତାପରେ ଦେଖ, ଏଠି ଆମେ ବ୍ରାକେଟରେ ଲେଖିବା। ଆଗରୁ ଟିକେ ଜାଗା ଛାଡ଼ିବା, ହେଲା, ଟିକେ ଜାଗା ଛାଡ଼ି ତାପରେ ଲେଖିବା ବ୍ରାକେଟରେ ଥ୍ରୁ ଦ କ୍ଲାସ୍ ଟିଚର୍ ହେବ। ଏହାକୁ ଆମେ ବ୍ରାକେଟରେ ଲେଖିବା। ତାପରେ ପିଲାମାନେ ଦେଖ, ସବଜେକ୍ଟ ଲେଖିବା, ହେଲା। ସବଜେକ୍ଟରେ ଲେଖିବା ଆମେ application for 2 days leave ହେବ। Application for 2 days leave, ଆର ଅର୍ଥ ହେଲା ତୁମେ 2 ଦିନ ପାଇଁ ଛୁଟି ଦରଖାସ୍ତଟିଏ ଲେଖୁଛ। ତାପରେ ଆମେ ଲେଖିବା ରେସପେକ୍ଟେଡ଼ ସାର୍, ହେଲା। ଯଦି ତୁମ ସ୍କୁଲରେ ପ୍ରିନ୍ସିପାଲ୍ ଜଣେ ମ୍ୟାମ୍ ଅଛନ୍ତି, ତାହେଲେ ତୁମେ ଏଠି ରେସପେକ୍ଟେଡ଼ ମ୍ୟାମ୍ ବା ରେସପେକ୍ଟେଡ଼ ମ୍ୟାଡ଼ାମ୍ ଲେଖିବ, ହେଲା। ତାପରେ ଦେଖ, ଆମେ ଲେଖିବା ଏଠି ମଧ୍ୟ ଟିକେ ଫାଷ୍ଟରୁ ଜାଗା ଛାଡ଼ିବା, ତାପରେ ଲେଖିବା with due respect I beg to state that I have been suffering from fever since last night। ତ ପିଲାମାନେ ଦେଖ, ସଫରିଂ ଫ୍ରମ୍ ଫିଭର ହେଲା, ଏହାର ଅର୍ଥ ହେଲା ତୁମର ଜ୍ୱର ହେଇଛି, ସେଥିପାଇଁ ତୁମେ ଛୁଟି ନେବାକୁ ଚାହୁଁଛ। ତାପରେ ଲେଖିବା doctor advise me to take rest 2 days more। ତ ଏଠି କ'ଣ ଲେଖା ହେଇଛି ନା, ଡକ୍ଟର ତୁମକୁ ଆଉ 2 ଦିନ ରେଷ୍ଟ ନେବା ପାଇଁ କହିଛି, ହେଲା। ତାପରେ ପିଲାମାନେ ଦେଖ, ଆମେ ଏଠି ଜାଗା ଛାଡ଼ିବା, ତାପରେ ଲେଖିବା I କମା ଦେବା, ତାପରେ therefore request your honour। ତାପରେ ପିଲାମାନେ ଏଠି ଦେଖ, ତୁମେ ସମସ୍ତେ ନିଜର ଯେଉଁ ଦିନରୁ ଛୁଟି ନେବାକୁ ଚାହୁଁଛ ସେହି ଡେଟ୍ଟି ଏଠି ଲେଖିଦେବ, ହେଲା। ତାପରେ ଆମେ ଲେଖିବା, ତ ଏଠି ଦେଖ, I therefore request your honour, ତାପରେ ଆମେ ଡେଟ୍ ଲେଖିଦେଲୁ 26/3/2024। ତାପରେ ଟୁ, ଯେଉଁ ଦିନ ପର୍ଯ୍ୟନ୍ତ ଆମେ ଛୁଟି ନେବାକୁ ଚାହୁଁଛ ସେଇ ଡେଟ୍ ମଧ୍ୟ ପକାଇବ, ହେଲା। ତାପରେ ଆମେ ଲେଖିବା and for which act of your benignity I shall remain grateful to you, ହେଲା। ତାପରେ ଆମେ ଲେଖିବା ପିଲାମାନେ ଦେଖ, ଡାହାଣ ପଟରୁ ଲେଖିବ, ହେଲା। ଡାହାଣ ପଟରେ ଆସିବା, ଏଠି ଆମେ ଲେଖିବା ଫାଷ୍ଟ your ଓବିଡେଣ୍ଟଲି, ହେଲା। Your ଓବିଡେଣ୍ଟଲି ଲେଖିବ। ତାପରେ ସମସ୍ତେ ନିଜ ନିଜ ନାମକୁ ଲେଖିବ। ଏଠି ଦେଖ, ନେମ୍, କ୍ଲାସ୍, ରୋଲ୍ ନମ୍ବର, ହେଲା। ପ୍ରଥମେ ନେମ୍ ଲେଖିବ, ତୁମର ଯାହା ନାମ ଅଛି। ତାପରେ କ୍ଲାସ୍, ଯେଉଁ ଶ୍ରେଣୀରେ ତୁମେ ପାଠ ପଢ଼ୁଛ ଶ୍ରେଣୀ ନାମ ଲେଖିବ। ତାପରେ ରୋଲ୍ ନମ୍ବର, ତୁମ ଶ୍ରେଣୀରେ ତୁମର ଯେଉଁ ରୋଲ୍ ନମ୍ବର ଅଛି ବା ସ୍କୁଲରେ ତୁମର ଯେଉଁ ରୋଲ୍ ନମ୍ବର ଅଛି, ତୁମେ ଏଠି ନିଜ ରୋଲ୍ ନମ୍ବରକୁ ଲେଖିବ, ହେଲା। ତାପରେ ଆମେ ଲେଫ୍ଟ ସାଇଡ଼୍ରେ ଲେଖିବା ପ୍ଲେସ୍ ଆଉ ଡେଟ୍, ହେଲା। ତ ପ୍ଲେସ୍ ଦେଖ ଲେଖା ହେଇଛି ଡୁମୁରିମୁଣ୍ଡା, ଏଠି ତୁମେ ତୁମ ନିଜ ହିସାବରେ ଲେଖିବ। ତାପରେ ଡେଟ୍, ତୁମେ ଯେଉଁଦିନ ଆପ୍ଲିକେସନ୍ଟି ଜମା କରୁଛ ସ୍କୁଲରେ ସେଇ ଡେଟ୍ଟି ଏଠି ଲେଖିବ, ହେଲା। ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହ, ହେଲା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।